ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସିଛି। କେବେ ମିଳିବ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା? କେମିତି ଜାଣିବେ ସୁଭଦ୍ରାର ଷ୍ଟାଟସ୍? ଆଜିର ଭିଡ଼ିଓରେ ଡିଟେଲ ଜାଣିବା। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ଅକ୍ଟୋବର 9ରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଆବେଦନ କରିସାରିଛନ୍ତି। ମାତ୍ର ମିଳିଛି 60 ଲକ୍ଷ ମହିଳାଙ୍କୁ ସୁଭଦ୍ରାର ଟଙ୍କା। ତେବେ ବାକି ଲୋକଙ୍କୁ କେବେ ମିଳିବ ସୁଭଦ୍ରା ଟଙ୍କା, ଚାଲନ୍ତୁ ଜାଣିବା। ତେବେ ବର୍ତ୍ତମାନ ଅନଲାଇନ୍ ଚେକ୍ ହୋଇପାରୁନଥିବା ବେଳେ କଲ୍ ସେଣ୍ଟରକୁ ଲଗାଇଲେ ନମ୍ବର ବିଜି ଆସୁଛି, ଲାଗୁନାହିଁ କଲ୍। ତେବେ ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନଙ୍କର ତ୍ରୁଟି ଥିବ ସେମାନଙ୍କୁ ଯିବ ଫୋନ୍ କଲ୍। ଯେଉଁ ହିତାଧିକାରୀଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥିବ, ଅଙ୍ଗନବାଡ଼ି ଦିଦିଙ୍କୁ ଦିଆଯିବ ଦାୟିତ୍ୱ, ନହେଲେ ବ୍ଲକରୁ ଆସିବେ ଲୋକ, ଆପଣଙ୍କର ଭେରିଫିକେସନ୍ କରିଯିବେ। ତେବେ ଆପଣ ମଧ୍ୟ ନିଜର ତ୍ରୁଟି ସୁଧାରି ପାରିବେ। ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ ଦେଖନ୍ତୁ। ଯଦି ଅଛି, କେଉଁ ବ୍ୟାଙ୍କ ସାଙ୍ଗରେ ଅଛି ଦେଖନ୍ତୁ। ସେଇ ବ୍ୟାଙ୍କର ଖାତାଟି ଆପଣଙ୍କର ଚାଲୁ ଅବସ୍ଥାରେ ଅଛି କି ନାହିଁ ତାହା ମଧ୍ୟ ଚେକ୍ କରନ୍ତୁ। କେୱାଇସି ହୋଇଛି କି ନାହିଁ ସିଏସ୍ସି ସେଣ୍ଟରରୁ ଥରେ ପଚାରି ନିଅନ୍ତୁ। ଯଦି କେୱାଇସି ପେଣ୍ଡିଂ ଥାଏ, କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ମାନେ ଆପଣଙ୍କର ଯଦି ଫିଲ୍ଡ ଭେରିଫିକେସନ୍ ଛାଡ଼ି ଅନ୍ୟ କିଛି ଯଦି ତ୍ରୁଟି ରହୁଛି, ଆପଣଙ୍କୁ ସୁଧାରିବାକୁ ପଡ଼ିବ। ଯଦି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହୁଛି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଘରକୁ ଯାଇ ଦେବେ ସୁଭଦ୍ରା ଟଙ୍କା। ତେଣୁ ଆପଣ ଅପେକ୍ଷା କରନ୍ତୁ, ମିଳିବ ଆପଣଙ୍କୁ ସୁଭଦ୍ରା ଟଙ୍କା। ତେବେ ଆଜି ପାଇଁ ଏତିକି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଉଠୁଛି, କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।